ନୂଆ ଓଡ଼ିଶାରେ ପ୍ରତି ବର୍ଗର ହେଉ ଉନ୍ନତି, ପ୍ରତି ବର୍ଗର ବଢ଼ୁ ସ୍ୱାଭିମାନ, ଏହାକୁ ସୁନିଶ୍ଚିତ କରିବା ଲାଗି ନବୀନ ସରକାର ଖୋଲିଛନ୍ତି ଖୁସିର ପସରା। ରାଜ୍ୟର ଭିନ୍ନ ଭିନ୍ନ ବର୍ଗରେ କର୍ମଚାରୀଙ୍କ ପାରିଶ୍ରମିକକୁ ବଢ଼ାଇଛନ୍ତି ନବୀନ। ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଚିକା ଓ ସହାୟିକାଙ୍କ ଦରମା ଏବେ 1400 ଟଙ୍କାରୁ 2000 ଟଙ୍କାକୁ ବଢ଼ିଛି। ଜନଜାତି ଛାତ୍ରୀ ନିବାସ ମାଟ୍ରନମାନଙ୍କ ପାରିଶ୍ରମିକ 10,000ରୁ 15,000 ଟଙ୍କାକୁ ବଢ଼ାଯାଇଛି। ସେଲ୍ଫ ଏମ୍ପ୍ଲଏଡ୍ ମେକାନିକ୍ ବା ସ୍ୱାବଲମ୍ବୀ କାରିଗର ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ସେମାନଙ୍କ ପାରିଶ୍ରମିକ ଯାହା ପୂର୍ବରୁ 4000 ଟଙ୍କା ଥିଲା, ତାହା ଏବେ 6500 ଟଙ୍କା ହୋଇଛି। ସେହିପରି ସାମୟିକ କଳା ଓ କ୍ରୀଡ଼ା ଶିକ୍ଷକ, ଗଣଶିକ୍ଷକ, ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଶିକ୍ଷା ସ୍ୱେଚ୍ଛାସେବୀ, ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ 10,000କୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଜନତାଙ୍କ ମତାମତ ଏବଂ କାମ ତ୍ୱରିତ, ଏହି ଦୁଇ କଥାକୁ ସବୁବେଳେ ପ୍ରାଥମିକତା ଦେଇ ଆସିଛନ୍ତି ନବୀନ ସରକାର। 5ଟି ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ଗସ୍ତ କରି ଜନତାଙ୍କ ଏହି ଦରମା ବୃଦ୍ଧି ଆବେଦନ ଗ୍ରହଣ କରିଥିଲେ ଓ ତାହାକୁ ତ୍ୱରିତ କାମରେ କରି ଦେଖାଇଥିଲେ। ନବୀନ ସରକାରରେ ମିଳୁଛି ପରିଶ୍ରମର ଫଳ। ସଭିଙ୍କ ମୁହଁରେ ଫୁଟୁଛି ହସ, ବଢ଼ୁଛି ସମ୍ମାନ ଓ ସ୍ୱାଭିମାନ।